ଏକାମ୍ର ବନକୁ। ଦୟାକରି ଆପଣଙ୍କ ପରିଚୟ ଦେବେ କି ଭାଇ?
ତେବେ ଶୁଣ। ଆରେ ସାପୁଆ ଗୁଡ଼ିକ ମୁହିଁ ଗଞ୍ଜାମ ଜିଲ୍ଲାରେ ଘର ଅଟଇ। ବାବୁ ମୁଁ 18। ଆରେ ଭାର କରି ସର୍ପ ପେରା ସର୍ପ ଆଣିଛି ବେଡ଼ାକୁ ଫଣକୁ ତୋଳିଲା ଯେ ହେତେ କିରାତ। ରଥନାଥ ଷୋଳ ଚିତି ବଡ଼ ବଡ଼ ସିନା ସେ ତେର ଜାତି ବର୍ଷକ ଥରେ ଖଣତି କାଟିତ। ପଥେ ଶିବ ଭେଟ ହେଲେ କାନନ ଜଗୁର ବୋଇଲେ ସେଦିନୁ ଜଗୁର ଅତି ଭଲ। ଆରେ ତୁଚ୍ଛାର ବ୍ୟାଘ୍ର ପ୍ରାଣର ବନ ପଶୁ ପକ୍ଷୀ କରୁଛ ଉତ୍ସବ ବୋଲେ ପେଟ ପୁରା। ଓରେ ଚଢ଼ିଆ ଭାଇ, ତୁ କଣ ସତରେ ଚଢ଼ିଆ? ମୋର ବିଶ୍ୱାସ ହଉନି। ତତେ କେତେଟା ପ୍ରଶ୍ନ ପଚାରୁଛି, ମୋ ପ୍ରଶ୍ନ ତୁ ଉତ୍ତର ଦେଇପାରିବୁ ତ?
ତେବେ ଶୁଣ ତ।
ଆରେ ପ୍ରଶ୍ନକୁ କଲ ଡେରି ତା ଉତ୍ତର ପାଇବୁ ନର କିଲିତା। ଆରେ ଚଢ଼ାରେ କହ, କିଏ ତୋର ପିତା ମାତା? ରାମ ପିତା ଆରେ କିଏ ଦେଲା ଅର୍ଥ କାଟି ଅଟିରେ ବାଜିଛୁ ପେଟକୁ ଭାଟି? ଆରେ ଆରେ, ତତେ ଝୁଲା କିଏ ଦେଇଛି? କଥାଟା ଫିରେଇଲେ କାଇଁ ସତଟି ଘଟି? ଆରେ ଝୁଲା। ଓରେ ଚଢ଼ା ଭାଇ, ମୁଁ ହଉଛି ଜାଙ୍ଗଲିକ ସାପୁଆ। ଶିବଙ୍କର ଆଦେଶ ମାନି ଏ ବନର ରକ୍ଷକ। ଲଜ୍ଜାରୁ ବନକୁ ଆସି ଅପରାଧ କରୁଛି। କ୍ଷମା ଦେବି, ସବୁ ମୁହୂର୍ତ୍ତରେ ଅଛି ଟିକେ ଭଲ ଶୁଣ ତ। ଶୁଣରେ ଚଢ଼ିଆ ଭାଇ, କଶ୍ୟପ ନାମର ଋଷିଏ ତାଙ୍କର 13 ଗୋଟି ପତ୍ନୀ କହୁତ। କପିଲାରେ ନାରୀ କମଳ ମନ ଚଳଇ ସୁପୁତ୍ର ମନ କରିତ। ଆରେ କଶ୍ୟପଙ୍କ ପାଶେ ମିଳେ ଶିଶୁ କରିଦିଅ ରଚନା ତାର ମନ ଜାଣି ତପଶାଳିତ। ଆରେ ତା ଗର୍ଭରେ ଯେତେ ରତ 27 ଡିମ୍ବ ହୋଇଲା ଯେତେ ମୁଦିଟା ଗଳାଇ ଦେଲା ତୁରିତ। ଆରେ 20 ଦିନେ ଦାନ୍ତ କଟି କନ୍ଦୁର ଡିମ୍ବରୁ କାଢିଲେ ତହିରୁ ଫୁଟି। ଆରେ ଅନ୍ୟ ଯେତେ ଡିମ୍ବ ଥିଲା ଗର୍ଭ ନ ପାରି କଜିଆ ହେଲା। ଶୁଣ ସେ ଅଶ୍ୱପୁତ୍ର ମନ ଭଲ। ଆରେ ଅନନ୍ତ ବାସୁକି ଯାର ଶଙ୍ଖ ପଦ୍ମମୂଳ ପଦ କୋଳିକି ମିଶାଲେ ଗତି ଯାର। କର୍କଟ ଯେ ତକ୍ଷକ କାଳିଙ୍କ ସହିତ ମିଶି ମାତ୍ର ଏ ଅଷ୍ଟ ନାଗଟି ସବୁ ଟିକଟ। ଓରେ ଚଢ଼ିଆ ଭାଇ, ଆରେ ଏହିପରି ପ୍ରଶ୍ନ ଚାଲିଥିଲେ 7 ରାତି 7 ଦିନ ମଧ୍ୟ ସରିବ ନାହିଁ। ଚାଲ ଟିକେ ପଦ୍ମୋଦୟ କରିବା। ପଦ୍ମୋଦୟ ପଛ କରିବା। ଆରେ ଗୋଟେ ଗୁଆ ଜପତି ଯାଉଛି, ଉଠାଇ ଦେଖ ତ କୁହ ତ। ବେଶୀ କିଛି ନାହିଁ, ପୁରା ମୁଁ ମୁଖ ମାରୁଛି ଆଉ।
ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ମୋବାଇଲ କ୍ୟାମେରା ବନ୍ଦ କରିଦିଅନ୍ତୁ। ଭାଇ ଭଉଣୀକୁ ଅନୁରୋଧ କରାଯାଉଛି।